ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ମୀଖା 2 ପର୍ବ 13 ପଦ। ସଦାପ୍ରଭୁ ସେମାନଙ୍କର ଅଗ୍ରଗାମୀ ଅଛନ୍ତି। ସଦାପ୍ରଭୁ ମୀଖା ଭବିଷ୍ୟତବକ୍ତାଙ୍କ ଦ୍ୱାରା ଇସ୍ରାଏଲ ବଂଶ ପ୍ରତି ଏହି କଥା କହିଲେ। 13 ପଦ ସମ୍ପୂର୍ଣ୍ଣ ପଢ଼ିବା। ଭଗ୍ନକାରୀ ସେମାନଙ୍କର ଅଗ୍ରଗାମୀ ହୋଇଅଛନ୍ତି। ସେମାନେ ବେଢ଼ା ଭାଙ୍ଗି ଦ୍ୱାର ପର୍ଯ୍ୟନ୍ତ ଯାଇଅଛନ୍ତି ଓ ସେହି ଦ୍ୱାର ଦେଇ ବାହାରି ଯାଇଅଛନ୍ତି। ପୁଣି ସେମାନଙ୍କର ରାଜା ସେମାନଙ୍କର ଆଗେ ଆଗେ ଯାଇଛନ୍ତି ଓ ସଦାପ୍ରଭୁ ସେମାନଙ୍କର ଅଗ୍ରଗାମୀ ଅଛନ୍ତି। ସଦାପ୍ରଭୁ ଆପଣା ଲୋକମାନଙ୍କ ଆଗେ ଆଗେ ଯାଉଛନ୍ତି, ସେମାନଙ୍କର ଅଗ୍ରଗାମୀ ଅଛନ୍ତି। ଇସ୍ରାଏଲୀୟମାନଙ୍କୁ ସଦାପ୍ରଭୁ ମିଶର ଦେଶରୁ ବାହାର କରି ଆଣିଲେ। ଦ୍ୱିତୀୟ ବିବରଣ ପ୍ରଥମ ପର୍ବ 30 ପଦରେ ମୋଶା ଏହି ବିଷୟକୁ ଏପରି କହିଲେ, ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ଯେ ତୁମ୍ଭମାନଙ୍କ ଆଗେ ଆଗେ ଗମନ କରୁଅଛନ୍ତି, ସେ ମିଶରରେ ଓ ପ୍ରାନ୍ତରରେ ତୁମ୍ଭମାନଙ୍କ ଦୃଷ୍ଟିଗୋଚରରେ ତୁମ୍ଭମାନଙ୍କ ନିମନ୍ତେ ଯେ ସମସ୍ତ କାର୍ଯ୍ୟ କଲେ, ତଦନୁସାରେ ସେ ତୁମ୍ଭମାନଙ୍କ ପକ୍ଷରେ ଯୁଦ୍ଧ କରିବେ। ସଦାପ୍ରଭୁ ମିଶର ଦେଶରେ ଇସ୍ରାଏଲୀୟମାନଙ୍କୁ ଉଦ୍ଧାର କରି ଆଣିବା ପୂର୍ବେ ଅନେକ ଭୟଙ୍କର କାର୍ଯ୍ୟ କଲେ। ପ୍ରାନ୍ତରରେ ମଧ୍ୟ ସେମାନଙ୍କ ନିମନ୍ତେ ଅନେକ କାର୍ଯ୍ୟ କଲେ। ଠିକ୍ ସେହିପରି ଯେତେବେଳେ ତୁମେ କେନାନ ଦେଶ ପ୍ରବେଶ କରିବ, ସେ ସମୟରେ ମଧ୍ୟ ସଦାପ୍ରଭୁ ତୁମ୍ଭମାନଙ୍କ ନିମନ୍ତେ ତୁମ୍ଭମାନଙ୍କ ସପକ୍ଷରେ ଯୁଦ୍ଧ କରିବେ। ସଦାପ୍ରଭୁ କେବଳ ଇସ୍ରାଏଲୀୟମାନଙ୍କ ପାଇଁ ନାହିଁ, ଆଜି ଆମ୍ଭମାନଙ୍କ ଜୀବନ ଯାତ୍ରାର ଏହି ପଥରେ ସଦାପ୍ରଭୁ ଆମ୍ଭମାନଙ୍କର ଆଗେ ଆଗେ ସେ ଯାଉଛନ୍ତି। ସଦାପ୍ରଭୁ ଆଜି ଆପଣଙ୍କର ଅଗ୍ରଗାମୀ ହୋଇଅଛନ୍ତି। ହେଲେ ଆମମାନଙ୍କ ଜୀବନରେ ବେଳେବେଳେ ଆମେ କ'ଣ ଭାବୁଛୁ, ମୁଁ ଆଜି ଏହି କଷ୍ଟ ଦୁଃଖ ଦେଇ, ଏହି କଠିନ ପରିସ୍ଥିତି ଦେଇ ମୁଁ ଗତି କରୁଛି, ମୁଁ ଏକଲା ଏ ରାସ୍ତାରେ ମୁଁ ଯାଉଛି ବୋଲି ଆମେ ଭାବୁଛୁ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆପଣ କେବେ ମଧ୍ୟ ଏକଲା ଯାଉନାହାନ୍ତି। ଆପଣଙ୍କ ପଥରେ ସଦାପ୍ରଭୁ ଆଗେ ଅଛନ୍ତି। ସେ ଆପଣଙ୍କର ଅଗ୍ରଗାମୀ ହୋଇଛନ୍ତି। ଏହାକୁ ଆଜି ଆମେ ବିଶ୍ୱାସ କରିବା। କେବଳ ଆମ୍ଭମାନଙ୍କର ଆନନ୍ଦର ସମୟରେ ନାହିଁ, ଆମ୍ଭମାନଙ୍କର ଦୁଃଖ ସମୟରେ, ଆମ୍ଭମାନଙ୍କର ନକାରାତ୍ମକ ପରିସ୍ଥିତିରେ ମଧ୍ୟ ସଦାପ୍ରଭୁ ଆମ୍ଭମାନଙ୍କର ଆଗେ ଯାଉଛନ୍ତି। ଏଠାରେ ଲେଖା ହେଇଛି ଭଗ୍ନକାରୀ। ଆମ୍ଭମାନଙ୍କର ସଦାପ୍ରଭୁ ଭଗ୍ନକାରୀ ଅଟନ୍ତି। ଯଦି ଆପଣଙ୍କ ଜୀବନରେ କିଛି ପ୍ରତିବନ୍ଧକ ଅଛି, ହେଲେ ସଦାପ୍ରଭୁ ତାହାକୁ ଭାଙ୍ଗି ପକାନ୍ତି। ଆପଣଙ୍କ ନିମନ୍ତେ ଆପଣଙ୍କ ସପକ୍ଷରେ କାର୍ଯ୍ୟ କରିବାକୁ, ଆପଣଙ୍କ ନିମନ୍ତେ ଯୁଦ୍ଧ କରିବା ପାଇଁ ସଦାପ୍ରଭୁ ଆପଣଙ୍କ ଅଗ୍ରଗାମୀ ହୋଇଛନ୍ତି। ଏହା ଆଜି ଆମେ ବିଶ୍ୱାସ କରିବା। ସଦାପ୍ରଭୁ ଯେ ଭଗ୍ନକାରୀ ଆପଣଙ୍କର ଅଗ୍ରଗାମୀ ହୋଇଅଛନ୍ତି। ଯଦି ଆପଣଙ୍କ ପଥରେ ଯିରୀହୋ ଅଛି, ତାହାର ପ୍ରାଚୀରକୁ ସଦାପ୍ରଭୁ ଭଗ୍ନ କରିବେ, ସେ ଭାଙ୍ଗି ପକାଇବେ, ଯାହାଦ୍ୱାରା ଆପଣ ସହଜରେ ତା ଉପରେ ଚଢ଼ି ଚାଲିପାରିବେ। ଆପଣଙ୍କୁ ବାଧା ଦେବା ପାଇଁ କିଛି ରହିବ ନାହିଁ, କାରଣ ସଦାପ୍ରଭୁ ଆପଣଙ୍କର ଅଗ୍ରଗାମୀ ହୋଇଛନ୍ତି। ଆପଣଙ୍କୁ ରୋକିବା ପାଇଁ କୌଣସି ବାଡ଼ ରହିବ ନାହିଁ। ଯେକୌଣସି ବିଷୟ ଥିଲେ ବି ତାହାକୁ ସଦାପ୍ରଭୁ ଭାଙ୍ଗି ପକାଇବେ। ଆପଣଙ୍କର ଅଗ୍ରଗତି ବନ୍ଦ କରିବାକୁ କେହି ରହିବେ ନାହିଁ। ସଦାପ୍ରଭୁ ଆପଣଙ୍କ ନିମନ୍ତେ ମହତ୍ କାର୍ଯ୍ୟ କରିବେ, ଏହା ଆପଣ ବିଶ୍ୱାସ କରନ୍ତୁ। ମୁଁ ଆଉ ଆଗକୁ ଯାଇପାରୁନାହିଁ, ମୁଁ ଆଉ ଅଗ୍ରଗତି ହୋଇପାରୁନାହିଁ, ମୋର ପଥକୁ କିଏ କ୍ଲିୟର କରିଦେବ, କିଏ ମୋ ପାଇଁ ସାହାଯ୍ୟ କରିବ ବୋଲି ହୁଏତ ଆପଣ ଚିନ୍ତା କରିପାରନ୍ତି। ଆଜି ସଦାପ୍ରଭୁ ଆପଣଙ୍କୁ ଏହି କଥା କହୁଛନ୍ତି ଯେ ସଦାପ୍ରଭୁ ଆପଣଙ୍କର ଅଗ୍ରଗାମୀ ଅଛନ୍ତି। ସେ ଆପଣଙ୍କ ନିମନ୍ତେ ଭଗ୍ନକାରୀ ଅଟନ୍ତି। ଆପଣଙ୍କ ବିରୁଦ୍ଧରେ ଶୟତାନ ଯେକୌଣସି ମାଧ୍ୟମରେ ବାଧା ବିଘ୍ନ ଆଣିଥିଲେ ମଧ୍ୟ ତାହାକୁ ସଦାପ୍ରଭୁ ଭାଙ୍ଗି ପକାଇବେ। ଯଦି ଆପଣଙ୍କ ଆଗରେ ନଦୀ ଅଛି, ସାଗର ଅଛି, ହେଲେ ମଧ୍ୟ ସଦାପ୍ରଭୁ ତାହା ଭିତରେ ଆପଣଙ୍କ ନିମନ୍ତେ ପଥ ପ୍ରସ୍ତୁତ କରିବେ। ଏହା ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ଇସ୍ରାଏଲୀୟମାନଙ୍କ ପାଇଁ ଯେଉଁ ଯେଉଁ ଆଶ୍ଚର୍ଯ୍ୟ କର୍ମ କରିଥିଲେ ମିଶର ଦେଶରେ, ପ୍ରାନ୍ତରରେ ଓ କିନାନ ଦେଶରେ ଯେଉଁ ଯେଉଁ ବିଷୟ କରିଥିଲେ, ତାହା ସବୁ ଆଜି ଆପଣଙ୍କ ଜୀବନରେ ମଧ୍ୟ କରିବାକୁ ସେ ଚାହାନ୍ତି। ସେ ସକ୍ଷମ ଅଟନ୍ତି। ଆପଣଙ୍କ ବିରୁଦ୍ଧରେ ଯେକୌଣସି ବିଷୟକୁ ଶତ୍ରୁ ଆଣିଥିଲେ ମଧ୍ୟ ଆପଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତାହାକୁ ଜୟ କରିବେ। ଅନେକ ସମୟରେ ଆମ୍ଭମାନେ ଯେତେବେଳେ କଠିନ ପରିସ୍ଥିତି ଦେଇ ଗତି କରୁ, ଆମ୍ଭମାନେ କ'ଣ ଭାବୁଛୁ, ଆଉ ଉପାୟ ନାହିଁ, ମୋର ପଥ ଆଉ କଣ୍ଟିନ୍ୟୁ ହେବ ନାହିଁ, ଆଉ ମୁଁ ଏଇଟା ସହିପାରିବି ନାହିଁ, ମୁଁ ଏହି ସମସ୍ୟାରୁ ମୁଁ ଉଦ୍ଧାର ପାଇପାରିବି ନାହିଁ, ଏହି ରୋଗରୁ ମୁଁ ସୁସ୍ଥ ହୋଇପାରିବି ନାହିଁ, ଏହା ସମାପ୍ତ ହେବାକୁ ଯାଉଛି, ମୁଁ ଶେଷ ଅବସ୍ଥାକୁ ଆସିଯାଇଛି ବୋଲି ଆମେମାନେ ଭାବୁଛୁ। କିନ୍ତୁ ସଦାପ୍ରଭୁ ଆପଣଙ୍କ ଆଗେ ଯାଉଛନ୍ତି। ଆଜି ଆମେ ଯେଉଁ ପଥରେ ଚାଲିବା ନା କାହିଁକି, ସଦାପ୍ରଭୁ ଗୋଟେ ପାଦ ଆଗରେ ଅଛନ୍ତି। ଆପଣଙ୍କ ଠିକ୍ ଆଗରେ ସଦାପ୍ରଭୁ ଅଛନ୍ତି, ଏହା ଆପଣ ବିଶ୍ୱାସ କରନ୍ତୁ। ଯେଉଁ ସଦାପ୍ରଭୁ ସୁପସାଗର ମଧ୍ୟରେ ପଥ ପ୍ରସ୍ତୁତ କରିଥିଲେ, ସେହି ସଦାପ୍ରଭୁ ଆଜି ଆପଣଙ୍କର ଏହି ପରିସ୍ଥିତି ମଧ୍ୟରେ ଆପଣଙ୍କ ନିମନ୍ତେ ଏକ ନୂତନ ପଥ ପ୍ରସ୍ତୁତ କରିବେ, ଯେଉଁ ପଥ କି ଆଜି ପର୍ଯ୍ୟନ୍ତ ଆପଣ କଳ୍ପନା କରିନାହାନ୍ତି, ଆପଣ ଯେଉଁ ବିଷୟକୁ ଭାବି ପାରିନାହିଁ, ସେହିପରି ଗୋଟେ ପଥ ସଦାପ୍ରଭୁ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିବେ। ଏହା ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ଆପଣଙ୍କର ଅଗ୍ରଗାମୀ ହୋଇଛନ୍ତି। ଆପଣଙ୍କ ନୌକା ଯେପରି ଆରପାରିକି ଯାଇପାରିବ ନାହିଁ, ସେଥିପାଇଁ ଶୟତାନ ଅନେକ ସମୟରେ ଝଡ଼ ଝଞ୍ଜା ପାଣି ପବନ ଆଣିବ। କିନ୍ତୁ ଆମେ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରିବା, ଆମ୍ଭେମାନେ ଆରାମରେ ଯାଇପାରିବୁ, କାରଣ ସଦାପ୍ରଭୁ ଆମମାନଙ୍କର ଅଗ୍ରଗାମୀ ହୋଇଛନ୍ତି। ଯେହେତୁ ସଦାପ୍ରଭୁ ଆପଣଙ୍କ ଆଗେ ଆଗେ ଗମନ କରୁଛନ୍ତି, ଆପଣଙ୍କୁ ରୋକିବା ପାଇଁ କୌଣସି ବାଡ଼ ରହିବ ନାହିଁ, ଆପଣଙ୍କୁ ରୋକିବା ପାଇଁ କୌଣସି ଶକ୍ତି ନାହିଁ। ହୁଏତ ଆପଣଙ୍କର ଅଗ୍ରଗତି ବନ୍ଦ କରିବାକୁ ଅନେକ ଲୋକେ ଚେଷ୍ଟା କରିପାରନ୍ତି, କିନ୍ତୁ କେହି ମଧ୍ୟ କିଛି କରିପାରିବେ ନାହିଁ, ଯେହେତୁ ଆପଣ ସଦାପ୍ରଭୁଙ୍କର ସନ୍ତାନ ଅଛନ୍ତି। ହେଲେ ଆଜି ଆପଣ ସଦାପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରନ୍ତୁ, କେବେ ନିରାଶ ହୁଅନ୍ତୁ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମଠାରେ ଆମେ ଆସୁଅଛୁ। ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆଜି ପ୍ରଭାତରେ ତୁମେ ଯେଉଁ ବାକ୍ୟ ଆମ୍ଭମାନଙ୍କ ନିମନ୍ତେ ଦେଇଅଛ, ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମେ ଯେ ଆମ୍ଭମାନଙ୍କର ଅଗ୍ରଗାମୀ ଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଏଇ ଜଗତରେ ଆମ୍ଭମାନେ ଏକଲା ନୋହୁଁ। ପ୍ରଭୁ, ପବିତ୍ର ଆତ୍ମା ଆମ ସଙ୍ଗେ ଅଛନ୍ତି। ପ୍ରଭୁ, ତୁମରି ବାକ୍ୟ ଆମମାନଙ୍କ ନିମନ୍ତେ ଦେଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଏହି ତୁମରି ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଏହି ବାକ୍ୟ ଅନୁସାରେ ପ୍ରଭୁ ତୁମେ ଆମମାନଙ୍କର ଆଗେ ଆଗେ ଗମନ କରୁଅଛ, ତାହା ଆମେ ବିଶ୍ୱାସ କରୁଛୁ ବାପା। ଆମ୍ଭମାନଙ୍କର ପଥକୁ ତୁମେ ପ୍ରସ୍ତୁତ କରୁଅଛ, ଆମ୍ଭମାନଙ୍କୁ ଗନ୍ତବ୍ୟ ପଥରେ ତୁମେ ଚଳାଇ ନେଉଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ପ୍ରଭୁ ଆମ୍ଭମାନେ ଯେକୌଣସି ଅବସ୍ଥାରେ ଥିଲେ ମଧ୍ୟ ପ୍ରଭୁ ଏହି ତୁମରି ବାକ୍ୟକୁ ଆମେ ବିଶ୍ୱାସ କରିପାରିବୁ, ନିରାଶ ନ ହୋଇ ପ୍ରଭୁ ତୁମଠାରେ ଭରସା ରଖିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ଯେଉଁମାନେ ରୋଗରେ ପୀଡ଼ିତ ହୋଇଛନ୍ତି ପ୍ରଭୁ, ସେମାନଙ୍କୁ ତୁମେ ସୁସ୍ଥତା ପ୍ରଦାନ କର। ପ୍ରଭୁ, ତୁମେ ଆଶୀର୍ବାଦ କର। ଆମ୍ଭମାନଙ୍କର ସୁସ୍ଥତା ପାଇଁ ତୁମେ କଲବରୀ କ୍ରୁଶରେ ପ୍ରଭୁ ସବୁ କାର୍ଯ୍ୟ ତୁମେ କରିସାରିଛ। ପ୍ରଭୁ, ସେହି କଲବରୀର ଆଶୀର୍ବାଦ, ସେହି ସୁସ୍ଥତା ସେମାନେ ଯେପରି ପାଇପାରିବେ, ସେଥିପାଇଁ ତୁମେ ଦୟା କର। ଯେଉଁମାନେ କଷ୍ଟରେ ଦୁଃଖରେ ଅଛନ୍ତି, ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ସେମାନଙ୍କୁ ତୁମେ ସାହାଯ୍ୟ କର। ସେମାନଙ୍କ ପାଇଁ ପ୍ରଭୁ ତୁମେ ପଥ ପ୍ରସ୍ତୁତ କରିବାର ଈଶ୍ୱର ଅଟ। ପ୍ରଭୁ, ଆଜି ଯେଉଁ ଯେଉଁ ବିଷୟ ଆମ୍ଭମାନଙ୍କ ଜୀବନରେ ବାଧା ଦେଉଛି, ଆମ୍ଭମାନଙ୍କର ଅଗ୍ରଗତିକୁ ପ୍ରତିରୋଧ କରୁଛି, ସେଇ ସବୁ ପ୍ରଭୁ ତୁମେ ଭାଙ୍ଗି ପକାଇବ, ତାହା ଆମେ ବିଶ୍ୱାସ କରୁଛୁ ବାପା। ଆଜିର ପରିସ୍ଥିତିକୁ ପ୍ରଭୁ ସମ୍ଭାଳିବା ପାଇଁ ତୁମେ ଆମ୍ଭମାନଙ୍କର ଆଗେ ଆଗେ ଗମନ କରୁଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଶୈତାନର ସବୁ କାର୍ଯ୍ୟକୁ ଆମ ଜୀବନ ଠାରୁ ଦୂର କରିବ, ଆମ୍ଭମାନଙ୍କୁ ଉତ୍ତମ ପଥରେ ତୁମେ କଢ଼ାଇ ନେବ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆମର ପ୍ରତିବନ୍ଧକକୁ ଭାଙ୍ଗି ପକାଉଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା।
ପ୍ରଭୁ, ଆମେମାନେ ନିଜ ନିଜକୁ ତୁମର ପବିତ୍ର ହସ୍ତରେ ସମର୍ପଣ କରୁଛୁ ବାପା। ଆମମାନଙ୍କୁ ତୁମେ ଆଶୀର୍ବାଦ କର। ଆଜିର କାର୍ଯ୍ୟକ୍ରମକୁ ତୁମେ ଆଶୀର୍ବାଦ କର। ଆମ୍ଭମାନଙ୍କର ଆଗେ ଆଗେ ତୁମେ ଯାଉଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। यहोवा उनका सरदार और अगुआ है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।